ଭିନ୍ନ ପ୍ରଜାତିର ପକ୍ଷୀ ଭାଗ୍ୟରେ ଥିଲେ ମିଳେ ଦର୍ଶନ। ଦୁନିଆରେ ଅନେକ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ କେତେକ ପକ୍ଷୀ ଅନେକ ସୁନ୍ଦର ହୋଇଥାନ୍ତି, କିନ୍ତୁ କିଛି ପକ୍ଷୀ ଏମିତି ଭିନ୍ନ ପ୍ରଜାତିର ପକ୍ଷୀ ହୋଇଥାନ୍ତି, ଯାହାକୁ ଆପଣମାନେ କେବେ ହେଲେ ଦେଖିନଥିବେ। ପକ୍ଷୀମାନଙ୍କ କଥା କହିଲେ ପକ୍ଷୀର ଅନେକ ପ୍ରଜାତିର ରହିଛନ୍ତି, ଯାହା ବିଷୟରେ ଆମେମାନେ ବହୁତ କମ୍ ଜାଣିଛୁ। ଆଜି ଆମେ ଆପଣଙ୍କୁ ଏମିତି କିଛି ପକ୍ଷୀଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁଗୁଡ଼ିକ ଦେଖିଲେ ମନେ ହେବ ଯେ ଆମର ଭାଗ୍ୟରେ ରହିଛି ଏ ପକ୍ଷୀ ଦେଖିବାକୁ। ଏ ପକ୍ଷୀ ଗୁଡ଼ିକ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ଆମାଜୋନିଆନ୍ ଫ୍ଲାଏ କ୍ୟାଚର ବା ଆମ ଲିଷ୍ଟର ପ୍ରଥମ ସ୍ଥାନରେ ରହିଛି ଆମାଜୋନିଆନ୍ ଫ୍ଲାଏ କ୍ୟାଚର। ଏ ପକ୍ଷୀଟି ଏତେ ସୁନ୍ଦର ଯେ ଆପଣମାନେ ଏହି ପକ୍ଷୀକୁ ଦେଖିଲେ ନିଜ ଘରେ ରଖିବା ପାଇଁ ଇଚ୍ଛା କରିବେ। ଏ ପକ୍ଷୀଟି ଆମାଜୋନ ଜଙ୍ଗଲରେ ଦେଖାଯାଇଥାଏ। ଏହା ବହୁତ ଫ୍ରେଣ୍ଡଲି ଅଟେ। ଗ୍ରେ କ୍ରାଉନଡ୍ କ୍ରେନ୍। ବନ୍ଧୁଗଣ, ଆମ ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଗ୍ରେ କ୍ରାଉନଡ୍ କ୍ରେନ୍ ନାମକ ପକ୍ଷୀ। ଏ ପକ୍ଷୀଟି ସାଧାରଣତଃ ଆଫ୍ରିକାରେ ଦେଖାଯାଏ। ଏ ପକ୍ଷୀ ବହୁତ ସୁନ୍ଦର ଦେଖାଯାଏ। ଏ ପକ୍ଷୀ ମୁଣ୍ଡରେ ଏକ ଗୋଲ୍ଡେନ୍ ରଙ୍ଗର କ୍ରାଉନ୍ ରହିଥାଏ, ଯାହା ତାକୁ ସୁନ୍ଦର ଅଧିକ ବଢ଼ାଇଥାଏ। ଏହାକୁ ୟୁଗାଣ୍ଡାର ରାଷ୍ଟ୍ରୀୟ ପକ୍ଷୀର ମାନ୍ୟତା ମଧ୍ୟ ମିଳିଛି। ତୃତୀୟ ସ୍ଥାନରେ ହେଉଛି ହମିଂ ବାର୍ଡ। ଏ ପକ୍ଷୀ ସାଧାରଣତଃ ଆମେରିକାରେ ଦେଖାଯାଏ। ଏହାର ଓଜନ ମାତ୍ର 5 ଗ୍ରାମ ଅଟେ। ଓଜନ କମ୍ ଥିବାରୁ ଏହି ପକ୍ଷୀ 800 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରେ। ଏହା ହେଉଛି ଏକମାତ୍ର ପକ୍ଷୀ ଯାହା ପଛ ପେଟରୁ ବି ଉଡ଼ିପାରେ। ହମିଂ ବାର୍ଡ କଲରଫୁଲ୍ ହେବା ସହ ବହୁତ ସୁନ୍ଦର ଅଟେ। ଲିଲାକ୍ ବ୍ରେଷ୍ଟେଡ୍ ରୋଲର। ବନ୍ଧୁଗଣ, ଆମ ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛନ୍ତି ଲିଲାକ୍ ବ୍ରେଷ୍ଟେଡ୍ ରୋଲର ପକ୍ଷୀ। ଏ ପକ୍ଷୀକୁ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଆକର୍ଷିତ ହେବେ। ଏ ପକ୍ଷୀ ସାଧାରଣତଃ ସାଉଥ ଆଫ୍ରିକାରେ ଦେଖାଯାଏ। ଏ ପକ୍ଷୀ ଅତି ସୁନ୍ଦର ହେବା ସହ ଆକ୍ରାମକ ମଧ୍ୟ ଅଟନ୍ତି। ଏଥିପାଇଁ ଏ ପକ୍ଷୀ ମଣିଷଙ୍କ ଠାରୁ ଦୂରେଇ ରୁହନ୍ତି। ଏ ପକ୍ଷୀର ଭିନ୍ନ ଭିନ୍ନ ରଙ୍ଗର ଅଛି, ଯାହା ବହୁତ ଆକର୍ଷିତ ଅଟେ। ରେଡ୍ କାପର୍ଡ ମାନାକିନ୍। ତେବେ ଚତୁର୍ଥ ସ୍ଥାନରେ ରହିଛି ଏ ପକ୍ଷୀ। ଏ ପକ୍ଷୀର ସମ୍ପୂର୍ଣ୍ଣ ଶରୀର କଳା ରଙ୍ଗର ହୋଇଥିବା ବେଳେ ବେକରୁ ମୁହଁ ପର୍ଯ୍ୟନ୍ତ ନାଲି ହୋଇଥାଏ। ଏ ପକ୍ଷୀର ଓଜନ ମାତ୍ର 16 ଗ୍ରାମ ଅଟେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ପକ୍ଷୀଟି ଡ୍ୟାନ୍ସ ମଧ୍ୟ କରିପାରେ, ଯାହା ଅତ୍ୟନ୍ତ ଆକର୍ଷଣୀୟ। Bureau report, News Alert 24x7।